ମାର୍ଶାଘାଇ ଥାନାରେ ଗ୍ୟାଙ୍ଗଷ୍ଟର ଟିଟୋ। ଆଉ ଗୋଟିଏ ଦିନ ପାଇଁ ଟିଟୋକୁ ରିମାଣ୍ଡରେ ଆଣିଛି ମାର୍ଶାଘାଇ ପୋଲିସ। ତୁଳସୀପୁର ବାଲି ଖାଦାନ ଓ 2015ରେ ରାଜେଶ ବେହେରାଙ୍କୁ ହତ୍ୟା ମାମଲାରେ ଅଧିକ ଖୋଲତାଡ କରୁଛି ପୋଲିସ। କେନ୍ଦ୍ରାପଡା ପୋଲିସ ଟିଟୋକୁ 2 ଦିନ ପାଇଁ ରିମାଣ୍ଡରେ ଆଣିଥିବା ବେଳେ ଗତକାଲି ମାର୍ଶାଘାଇ ପୋଲିସ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଥିଲା। ତେବେ ଅଧିକ ତଥ୍ୟ ହାସଲ ପାଇଁ ଆଜି ପୁଣି ଥରେ ରିମାଣ୍ଡରେ ନେଇଛି ମାର୍ଶାଘାଇ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, ଅଧିକ ତଥ୍ୟ ହାସଲ ପାଇଁ ଆଜି ପୁଣି ଥରେ ରିମାଣ୍ଡରେ ନେଇଛି ମାର୍ଶାଘାଇ ପୋଲିସ। କେଉଁ କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ପଚରାଉଚରା କରାଯିବ, କଣ ରହିଛି ଅଧିକ ସୂଚନା ନେଇ?
ହଁ ପ୍ରିୟଙ୍କା, କାଲି ମାର୍ଶାଘାଇ ପୋଲିସ ଟିଟୋର ଲିଙ୍କକୁ ନେଇ ରାଜେଶ ବେହେରା ହତ୍ୟାକାଣ୍ଡ ହଉ, ଆମର ବାଲି କଚଟି ଆଉ ତୁଳସୀପୁରର ମଙ୍ଗଳା ଛକ ଠାରେ ଯୋଉ ବାଲି ଖାଦାନ ଅଛି ତାର ଅନିୟମିତତାକୁ ନେଇ କାଲି ରିମାଣ୍ଡରେ ଆଣିଥିଲା ଗୋଟେ ଦିନ ପାଇଁ ମାର୍ଶାଘାଇ ପୋଲିସ। କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ମାର୍ଶାଘାଇ ପୋଲିସ ହାତରେ ଲାଗିନଥିଲା, ପୁଣି ଆଜି ବାଧ୍ୟ ହୋଇକି ଆସୁଛି ଅଶ୍ୱଜିତ ସାହୁ ନାମକ ଯୁବକ ଦେଇକି କେସ୍ ନମ୍ବର 258/13ରେ ଏକ ହତ୍ୟା କରାଯାଇଥିଲା, ତାର ସମ୍ପୂର୍ଣ୍ଣ ତଥ୍ୟ ଉଗାଳିବା ପାଇଁ ଆଜି ପୁଣି ମାର୍ଶାଘାଇ ପୋଲିସ ରିମାଣ୍ଡରେ ଆଣିଛି ଟିଟୋକୁ। ଆଉ ସବୁ ପ୍ରକାର ଦେଖିଲେ କି ଆମର ମାର୍ଶାଘାଇ ଅଞ୍ଚଳରେ ଯୋଉ ବାଲି କଚଟି ଥିଲା, ବାଲି କଚଟି ଯାରେ ଯୋଉ ବାଲି ଖାଦାନ ଟିଟୋର ଗଢି ଉଠିଥିଲା ସାମ୍ରାଜ୍ୟ, କିନ୍ତୁ ତାକୁ କୌଣସି କାଗଜପତ୍ର ହେଉ କି ପ୍ରଶାସନିକ ଅଧିକାରୀ ହଉ, ତାଙ୍କୁ କୌଣସି ପରମିଶନ ନଥିଲେ ମଧ୍ୟ ସେଠୁ ବେଆଇନ ଭାବେ ଟିଟୋ ବାଲି ଉଠଉଥିଲା। ତାକୁ ମଧ୍ୟ ଗାଁ ଲୋକ ବାରମ୍ବାର ବିରୋଧ କରୁଥିଲେ। ବିରୋଧ କରିବା ସତ୍ତ୍ୱେ ମଧ୍ୟ ତାର ଲୋକଙ୍କ କଥାକୁ କୌଣସି ପ୍ରକାର ଇଏ କରିକି ସେ ମଧ୍ୟ ବାଲି ସେଠୁ ବାରମ୍ବାର 2 ବର୍ଷ ତଳୁ ବାଲି ଉଠାଉଥିଲା, ଯାହାଫଳରେ କି ଗାଁର କିଛି ଅଂଶ ମଧ୍ୟ ନଦୀ ଗର୍ଭରେ ବିଗତ ଦିନ ବନ୍ୟାରେ ମଧ୍ୟ ଲୀନ ହେଇଛି। ଯେହେତୁ ବାଲି ଉଠିଥିଲା ଗାଁରୁ, ତାକୁ ମଧ୍ୟ ପ୍ରତିବାଦ କରିଥିଲେ। ଆଉ ରାଜେଶ ବେହେରା ଯଦି ଦେଖିବା, ରାଜେଶ ବେହେରାଙ୍କ ହତ୍ୟାକାଣ୍ଡରେ ଟିଟୋ ଇନଭଲଭ ଥିଲେ ବୋଲି ମାର୍ଶାଘାଇ ପୋଲିସ ହଉ କି କେନ୍ଦ୍ରାପଡା ପୋଲିସ ଆଗରେ ଯୋଉ ତଥ୍ୟ ଲାଗିଥିଲା, ସେ ତଥ୍ୟର ଖୁଲାସା କରିବା ପାଇଁ କାଲି ଆଣିଥିଲା ମାର୍ଶାଘାଇ ପୋଲିସ। ଯାହା ତଥ୍ୟ ଟିଟୋର ରିମାଣ୍ଡରେ ସେ ଯାହା ଷ୍ଟେଟମେଣ୍ଟ ଦେଇଥିଲା, ଆମକୁ ଯାହା ମାର୍ଶାଘାଇ ପୋଲିସ କହିଛନ୍ତି କି ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆମ ପାଖରେ ମିଳିପାରିଲା ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଆଜି ପୁଣି ଅଶ୍ୱଜିତ ହୁଅନ୍ତୁ କି ରାଜେଶଙ୍କ ବେହେରାଙ୍କ ହତ୍ୟାକାଣ୍ଡର ଖୁଲାସା ପାଇଁ ଆମେ ପୁଣି
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ଲାବନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ଲାବନ ସ୍ୱାଇଁ, ଆମକୁ ଅଧିକ ସୂଚନା ଦେଉଥିଲେ।